अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁଡ଼ି, ସେ ଲଣ୍ଡନ କାହିଁକି ଯିବେ? ସିଏ କଲେଜରେ ଆଡମିସନ କରିଛନ୍ତି ମାନେ ତ ସେ ଏଇଠି ରହିବେ ନା।
ରହିବେ? ଗୋଟେ ରୁମରେ ରହୁଛ, ଗୋଟେ ଖଟରେ ଶୋଉଛ, ହେଲେ ତାଙ୍କ ବିଷୟରେ କିଛି ବି ଜାଣିନ?
କ'ଣ ଜାଣିନି?
ରାଗିଣୀ, 6 ମାସର ଆଉ କେତେ ଦିନ ରହିଲା?
ରାଗିଣୀ, ଖୁଡ଼ି କ'ଣ କହୁଛନ୍ତି?
ଆରେ, ମୁଁ ଦିନେ ରାଗରେ କହିଦେଇଥିଲି 6 ମାସ ପରେ ମୁଁ ଏଠୁ ପଳେଇବି ବୋଲି। ସେ ସେଇ କଥା କହୁଛନ୍ତି। ହେ ଭଗବାନ! ତମେ ଚାଲ ଚାଲ, ଭିତରକୁ ଚାଲ, ଆସ।
ସଙ୍ଗୀତ, ତୁ ଠିକ କଲୁନି, ଗୋଟେ ଖରାପ ପରମ୍ପରା ଆରମ୍ଭ କରିଦେଲୁ। ଭାଇ ତତେ ଖାଲି ତାଙ୍କ ବାଇକ୍ ଦେଇନାହାନ୍ତି, ସେଇଟା ଥିଲା ତୋ ପ୍ରତି ତାଙ୍କ ଆଶୀର୍ବାଦରୁ କିଛି। ତୁ ସେ ଆଶୀର୍ବାଦକୁ ଫେରେଇ ଦଉଛୁ।
ଆରେ ସାଇ, ସଙ୍ଗୀତ ଦିଦିଟା ବାଇକ୍ ରଖି କ'ଣ କରିବେ? ସେ ଜାଣିଛନ୍ତି ତାଙ୍କ ବାବାଙ୍କର ଦରକାର ପଡ଼ିବ, ସେଇଥିପାଇଁ ସେ ଚାବି ଫେରେଇ ଦେଉଛନ୍ତି। ଆଉ ଆଶୀର୍ବାଦ ଫେରେଇଦେବା ସାଙ୍ଗରେ ଏଇ କଥାକୁ କାହିଁକି ସମାନ କରୁଛ? ସେମିତି କିଛି ନୁହେଁ।
ଆଶୀର୍ବାଦ ଥରେ ପାଇ ହୁଏ ସାଇ, ଥରେ ଆଶୀର୍ବାଦ ପାଇଲା ପରେ ତାକୁ ଫେରେଇ ହୁଏନି। ସେ କ୍ଷମତା ତ କାହା ପାଖରେ ବି ନଥାଏ।
ଚାରୁ, ମୋର ଏ ବାଇକ୍ ଦରକାର ନାହିଁ। ଖାଲି ଏ ବାଇକ୍ କ'ଣ, ଜୀବନରେ ମୋର କୌଣସି ଜିନିଷରେ ବି ମୋହ ନାହିଁ। ସେ ବାଇକ୍ଟା ଥିଲା ବାବାଙ୍କର ମୋ ପ୍ରତି ଆଶୀର୍ବାଦ, ସେଇଥିପାଇଁ ତାଙ୍କୁ ନେଇଥିଲି। କିନ୍ତୁ ଯେତେବେଳେ ତମ ବାବା ବୋଉ ନୂଆ ବାଇକ୍ ଦେବା କଥା କହିଲେ, ସେତେବେଳେ ତାଙ୍କୁ ଏଇ କଥା କହିପାରିଥାନ୍ତି, କିନ୍ତୁ କହିଲିନି। କାହିଁକିନା ମୋତେ ଲାଗିଲା ମୁଁ ଯଦି ଏକଥା ତାଙ୍କୁ କହିଥାନ୍ତି ତାହେଲେ ତାଙ୍କୁ ହୁଏତ ଅପମାନିତ ଫିଲ୍ ହେଇଥାନ୍ତା, କିମ୍ବା ସେମାନେ ଭାବିଥାନ୍ତେ ମୁଁ କିଛି ଗୋଟେ ବାହାନା କରି ମିଛ କହିଲି। ସେଇଥିପାଇଁ ତମ ହାତରେ ଚାବି ନେଲି। ଆଉ ଖାସ୍ ତମକୁ ଏଇଠି ଏଇଥିପାଇଁ ନେଇକି ଆସିଲି ଯେ ପଛରେ ତମକୁ ନ ଲାଗୁ ଯେ ମୋତେ ଘରେ କିଏ ମତେଇଥିଲେ ବୋଲି ବାଇକ୍ ତୁମକୁ ଫେରେଇ ଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।